Me. Manas ଭାଇ, ପ୍ଲିଜ ହେଲ୍ପ ମି। ସରି, ଜଗା ଅଟୋଟା ମାନସ ଭାଇଙ୍କର ତ? ମୁଁ ଭାବିଲି ଆପଣ ମାନସ ଭାଇ ବୋଲି।
ହଁ, କଣ ହେଇଛି କହୁନାହାନ୍ତି?
ଜଗା ଅଟୋଟା ମୋର ଅତି ଆପଣାର। ପ୍ରତିଦିନ ମାନସ ଭାଇ ମତେ ଅଟୋରେ ନେଇ କଲେଜରେ ଛାଡ଼ି ଦିଅନ୍ତି। ଏମିତିକି ମୁଁ ଯୋଉଠିକି ବୁଲିବାକୁ ଯାଏ, ମାନସ ଭାଇଙ୍କ ଜଗା ଅଟୋରେ ଯାଏ।
ତାହେଲେ କହୁନାହାନ୍ତି କୁଆଡ଼େ ଯିବେ? ପାର୍କ ଯିବେ ନା କଫି ସପ୍ ଯିବେ?
ଦେଖନ୍ତୁ, କିଛିଟା ଗୁଣ୍ଡା ଅଟୋବାଲା ମୋ ପଛରେ ପଡି ଯାଇଛନ୍ତି। ସେମାନେ କିଛି ବି କରିଦେଇ ପାରନ୍ତି। Please, please help me.
ଆଚ୍ଛା ମ୍ୟାଡାମ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ହେଲେ ଏତେ ସୁନ୍ଦର ଅଭିନୟ ଶିଖିଲେ କୋଉଠୁ? ଏଇଟା ଆପଣଙ୍କର ପୋଥି ବିଦ୍ୟା ନା ଘୋଷା ବିଦ୍ୟା?
What you say?
ହଁ, ଆଉ ଇଂଲିଶ ଘୋଷି ମାରିବା ଦରକାର ନାହିଁ। କୁହନ୍ତୁ କୁଆଡ଼େ ଯିବେ? ପ୍ୟାସେଞ୍ଜର କଲେ ଭଡ଼ା କମ ପଡ଼ିବ, ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me.
Madam, ଆଗରେ ବହୁତ ଅଟୋ ଅଛି, ଆସିପାରନ୍ତୁ।
ହେଇ, ସେ ଅଟୋବାଲା ଆସିଗଲେ। ପ୍ଲିଜ ମୋତେ ପୋଲିସ ଷ୍ଟେସନ ନେଇଯାଅ। ଯେତେ ଟଙ୍କା ଚାହିଁବ ମୁଁ ଦେବି।
ମ୍ୟାଡାମ, ଆପଣ ବୁଝୁନାହାନ୍ତି କାହିଁକି? ଏସବୁ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ସରି।
ମୋ କଥା ଟିକେ ଶୁଣନ୍ତୁ, ଶୁଣି ଯାଆନ୍ତୁ ମୋ କଥା ଟିକେ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ କରିବିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡିବ। ହଁ।
ବେ ସାଙ୍ଗ, ବେ ମ୍ୟାଡମଙ୍କର ଆଇଫୋନ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଓ ବୋପାଲୋ ଲାଲଚ ଗଲି ରାଗ ତ ନାଲି କଥା ବନ୍ଧୁକ ପୁରୀ ଓ ବୋପାଲୋ।
ଆରେ ମୋ ଫୋନ ଦିଅ। ଆରେ, ଫୋନ ଦିଅ।
ନା।
ସତରେ ମ୍ୟାଡମ, ତ ଫୋନ ଯେତିକି ବ୍ୟୁଟି ହେଇଛି, ତମେ ସେତିକି ସେକ୍ସି ଲାଗୁଛ। କଣ ସେକ୍ସି ଲାଗୁଛ ମ୍ୟାଡମ।
चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
ତୁ shut up, nonsense. ସାମାନ୍ୟ ଅଟୋବାଲା ହେଇ ମତେ କମେଣ୍ଟ କରିବ? କାନ ଖୋଲିକି ଶୁଣ, ମୁଁ କୋଉ ଆଜେ ବାଜେ ଘରର ଝିଅ ନୁହେଁ ଯେ ତମେ ମାନେ ମତେ କମେଣ୍ଟ କରିବ। ମୁଁ ସମୀକ୍ଷା ସାମନ୍ତରାୟ, ଏ ସହରର ଖ୍ୟାତନାମା ଶିଳ୍ପପତି ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ ମୁଁ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ମିନିଟରେ ତମ ଅଟୋ ଷ୍ଟାଣ୍ଡକୁ ମୁଁ କିଣି ନେବି। ଆଉ କିଛି ନ କହି ବାହାର ଯା ଏଠୁ।
ଏଇ ମାଇଲା।
ସେ କହିଲେ ବାହାର ଯା।
ବାହାର। ବେ ସାଙ୍ଗ, ବେ ମ୍ୟାଡମ ଆମକୁ ଦିନୁଟାରେ ହାକିମ ଦେଖାଉଛନ୍ତି।
ଏ ହେ ହେ।
କଣ କହିଲ ମ୍ୟାଡମ? ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ?
ହଁ।
ଏ ଅମ୍ବାନୀ ଝିଅ କହିଲନି? ଓ ସେକ୍ସି ମ୍ୟାଡମ, ମୁଁ ଦେବ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ପୁରା ଫାଙ୍କା। আমার ଟିକେ ନଜର ପକା। ଏଇ!
ମୋ ପାଦ ତଳର ଧୂଳିର ମୂଲ୍ୟ ଯେତିକି, ତମ ମୂଲ୍ୟ ବି ସେତିକି ନୁହଁ। ନିଜ ଔକାତ ଭିତରେ ରୁହ, ତା ନହେଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ହେଲା ହେଲା ହେଲା, ତମ କଥା ରହିଲା। ଆଉ କଣ ରହିଲା? କଣ ରହିବ ତ ଆଉ ତ ପାଦ ଧୂଳି ସହିତ ଆମେ ସମାନ ନୁହଁ। ହେଲେ ସେ ମାନସ ଅଟୋବାଲା ଚନ୍ଦନ ପରି ବାସୁଛି। ଆରେ, ସକାଳୁ ସନ୍ଧ୍ୟା ତାରି ଅଟୋରେ ବୁଲୁଛ, 5 ଜାଗାରେ 25 ଦଉଛ।
ଏ ମାନସ ସିଙ୍ଗିଲ ନୁହଁ, ଡବଲ। ଘରେ ତାର ଗାଈ ଅଛି।
ବାସ୍।
ଆମେ ସିଙ୍ଗିଲି, ପୁରା ଫାଙ୍କା।
ଫାଙ୍କା।
ଓ shut up! ଆଉ କିଛି କହିବାକୁ ଚେଷ୍ଟା କଲେ ତମ ଜୀବନଟାକୁ ମୁଁ ପୁରା ବର୍ବାଦ କରିଦେବି।
ମୁହାଁମୁହିଁ ଦେଖା ହେଲେ ଚାହୁଁନ,
ଚାହୁନା।
ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଓଏ ହୋଏ, ଆଖିରେ ହାଣି ଦଉଛ।
ମୁହାଁମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ
ଚାହୁଁନ, ଆଖିରେ ହାଣି ଦଉଛ, ଓଏ ହୋଏ,
ଆଖିରେ ହାଣି ଦଉଛ।
ଲାଗିଲା, ଏ ଛାତିରେ ଲାଗିଲା, ପ୍ରେମ ନିଆଁ ଲାଗିଲା। ଆଉ ଏ ପ୍ରେମ ନିଆଁର ଗରମଟା ମୁଁ ଏବେ ତୋ ଦେହରେ ଥଣ୍ଡା କରିବି। ତୋ କୁଲ କୁଲ ବଡିରେ ହଟ ହଟ ଛୁଆଁ ଲାଗିଲା, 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 ଲାଗିଲା।
ଛାଡ଼ି ଦିଅନ୍ତୁ ମତେ, ମୋର ଭୁଲ ହେଇଯାଇଛି, ମୁଁ ହାତ ଉଠେଇ ଦେଇଛି, ଦୟାକରି ଛାଡ଼ି ଦିଅନ୍ତୁ ମତେ।
ଝୁଲୁରେ ନିତାଇ ତୁ ମୋ ଗୌରାଙ୍ଗ ସୁନ୍ଦର ପରିଧୁ।
ଦୟାକରି ଛାଡ଼ି ଦିଅ ମତେ।
ଏ ମୁଁ ଲାଟ୍ରିନ୍ ଯାଇନି। ଏ ଚଡ଼ି ଚିରିଗଲା।
ଶୁଣନ୍ତୁ, thank Utah ଗ୍ରହଣ କରିବେନି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ସରି ତ ମତେ କହିବା କଥା, କାହିଁକିନା ଆପଣ ଏତେ ବଡ଼ ଲୋକ ରହି ଏତେ ସିମ୍ପଲ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ମରିବା ଯାଏ ମନେ ରହିବ, ମରିବା ଯାଏ।
ନାଇଁ ମ୍ୟାଡ଼ାମ, ବରଂ ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ସାରା ଜୀବନ ଅନୁତାପ କରିବି।
ଆରେ ନାଇଁ ନାଇଁ, ସେମିତି ଅନୁତାପର ବିଷୟ କିଛି ବି ନାହିଁ।
ଛାଡ଼ନ୍ତୁ, କୁହନ୍ତୁ କୁଆଡ଼େ ଯିବା, ମୁଁ ନିଜେ ନେଇ ଆପଣଙ୍କୁ ଛାଡ଼ିଦେବି।
ନୋ thanks.
ଛକ ବଜାର ଝିଅଟି ବୋଲେ। ଆଉ ରଣଗୁରୁ। ତ୍ରିଶୁଳିଆ।
ଆସନ୍ତୁ ମ୍ୟାଡ଼ାମ।
ଆପଣଙ୍କ ଏଜୁକେସନ?
ବେଶୀ କିଛି ନୁହଁ, ବାସ୍ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି।
ଓ ନୋ, ଆପଣ ଇଞ୍ଜିନିୟର ହେଇ ଅଟୋ ଚଲାଉଛନ୍ତି?
କଣ ଆଉ କରିବା ମ୍ୟାଡ଼ାମ, ଏଇ ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ହଉ, ମୁଁ ଆସୁଛି।
ଗୋଟେ ମିନିଟ୍, ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାରର ଋଣ ମୁଁ ସୁଝି ପାରିବିନି।
ମାନେ?
ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯଦି କହିବେ ଆମ କମ୍ପାନୀ ଆପଣ ଚାକିରି କରିବେ, ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି ଆଣ୍ଡ ବିଜନେସ୍ କରିବେ। କୁହନ୍ତୁ, ଆପଣ ଚାକିରି କରିବେ ନା?
ନାଇଁ ମ୍ୟାଡ଼ାମ, କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି।
ତାହେଲେ ମନି ଦରକାର?
ଜମା ବି ନୁହଁ। ଆପଣଙ୍କ ଠାରୁ ଟଙ୍କା ନେଇ ସାରା ଜୀବନ ଆପଣଙ୍କ ପାଖରେ ମୁଁ ଋଣୀ ହେବି, ସେଇ ଇଚ୍ଛା ମୋର ଜମା ନାହିଁ।
ତାହେଲେ କୁହନ୍ତୁ, ମୋଠୁ ଆପଣ କି ସାହାଯ୍ୟ ଚାହୁଁଛନ୍ତି?
ନାଇଁ।
କୁହନ୍ତୁ ନା, କଣ ଚାହୁଁଛନ୍ତି ଆପଣ? ଆରେ କୁହନ୍ତୁ, କଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ହାତରେ ଶଙ୍ଖା, ଆପଣଙ୍କ ମଥାରେ ସିନ୍ଦୁର, ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁ।
ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି।
ସମୀକ୍ଷା, ସମୀକ୍ଷା ସାମନ୍ତରାୟ, ତମେ ମତେ ମାଡ଼ ମାରି ବୁଝେଇ ସାରିଛ ସମୀକ୍ଷା। ତମେ ମତେ ଘୃଣା ନୁହଁ, ଭଲ ପାଇ ସାରିଛ। ହେଲେ ତମେ ସିନା ମତେ ଭଲ ପାଇ ସାରିଛ, ହେଲେ ତମ ଅଜାଣତରେ ତମେ ମୋ ନାଗ ଫାଶରେ ଫସି ସାରିଛ। I love you. I love you, Samiksha. Really, I love you. I love you. I love you.
ନାଇଁ କଟନି।
କରିଦେବି।
ପ୍ଲିଜ ବାବା, ଦିଦି, ସତ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଗାଁ ଠାରୁ ସହର ଯାଏ, ସିନେମା ହଲ୍ ଟୁ ସପିଂ ମଲ୍ ଯାଏ, ସବୁଠି ସେଇ ଗୋଟିଏ କଥା ଗୁଞ୍ଜରଣ ହଉଛି, ଏ ଶ୍ରୀବାସ୍ତବ ସାମନ୍ତରାୟର ବଡ଼ ଝିଅ ସମୀକ୍ଷା ସାମନ୍ତରାୟ ଗୋଟେ ଅଟୋ ବାଲାକୁ ଲଭ୍ କରୁଛି।